ପାଇଁ ମାନସମନ୍ଥନ, ଆପୋଷ ଆଲୋଚନା ନା ଟ୍ରାଇବୁନାଲ ଭରସା, କେମିତି ହେବ ସମାଧାନ? ମହାନଦୀ ବିବାଦ ଭିତରେ ବସିଛି ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଆପୋଷ ଆଲୋଚନାରେ ସମାଧାନ ପାଇଁ ସହମତି ହୋଇପାରିନଥିଲେ ବି ମତାମତ ନେଇଛି କମିଟି। ବିବାଦ ଆରମ୍ଭରୁ ଏବେ ଯାଏ ଓଡ଼ିଶାର ପ୍ରତିଟି ପଦକ୍ଷେପକୁ ଅନୁଶୀଳନ କରାଯାଇଛି। ଟ୍ରାଇବୁନାଲରେ କେମିତି ଲଢ଼ିଛି ରାଜ୍ୟ, ଆଗକୁ କ'ଣ ପଦକ୍ଷେପ ନିଆଯିବ ସେ ନେଇ ଆଲୋଚନା ହୋଇଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ଯେପରି ବାଧାପ୍ରାପ୍ତ ନ ହେବ ସେଥିପ୍ରତି ଦୃଷ୍ଟି ଦେଇଛି କମିଟି। ବିଜେଡି ବିଧାୟକ ନିରଞ୍ଜନ ପୂଜାରୀଙ୍କ ଯୁକ୍ତି, ଆପୋଷ ଆଲୋଚନାରେ ଏଯାଏ ଆନ୍ତଃରାଜ୍ୟ ନଦୀ ଜଳ ବିବାଦ ସମାଧାନ ହୋଇନି। ଟ୍ରାଇବୁନାଲରେ ପକ୍ଷ ରଖି କୋର୍ଟରେ ଲଢ଼ନ୍ତୁ ସରକାର। କଂଗ୍ରେସ ବିଧାୟିକା ସୋଫିଆଙ୍କ ମତ, ଓଡ଼ିଶାର ଜୀବନରେଖା ମହାନଦୀ ବିବାଦର ସମାଧାନ ଯଥାଶୀଘ୍ର ହେଉ, ଆଲୋଚନାର ସବୁ ପ୍ରସଙ୍ଗ ଓଡ଼ିଶାବାସୀ ଜାଣନ୍ତୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆଲୋଚନା ଆପଣଙ୍କ ପାଇଁ ନାହିଁ। You want କି you will be the judge. We must maintain restraint in the interest of the people of the state. ଓଡ଼ିଶାର ସବୁ ପ୍ରକାର ଇଣ୍ଟରେଷ୍ଟକୁ ଓଡ଼ିଶା ସରକାର ଗାର୍ଡ କରିବ।
ରିଭର ଡିସ୍ପ୍ୟୁଟଟା କୋର୍ଟ ମାଧ୍ୟମରେ ସମାଧାନ ହେଇଛି, ଏମିକେବଲ୍ ସମାଧାନ ବର୍ତ୍ତମାନ ସୁଦ୍ଧା ହେଇନି। There is history. ତେଣୁ ଆମେ ଟ୍ରିବ୍ୟୁନାଲ, କଷ୍ଟଲବ୍ଧ ଟ୍ରିବ୍ୟୁନାଲ ବହୁତ ଫାଇଟ୍ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଟ୍ରିବ୍ୟୁନାଲକୁ ଫାଇଟ୍ ଆମର ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଆମେ ଦାବି ରଖିଛୁ।
जो ପଲିଟିକାଲ will ଯଦି ମ୍ୟାଚ୍ କରିଗଲା ଦୁଇଟା ଯାକ ଷ୍ଟେଟ୍ର ଆଉ କେନ୍ଦ୍ର ସରକାରର, ତାହେଲେ ଆମେ ଆମିକେବଲି ଲୋକଙ୍କ ସ୍ୱାର୍ଥ ପାଇଁ ସମାଧାନ କରିପାରିବୁ। ତ ନିଶ୍ଚିତ ରୂପରେ ଦୁଇଟା ଯାକ ସାଙ୍ଗରେ ଚାଲିଲେ ବହୁତ ଶୀଘ୍ର ସମାଧାନ ହେଇପାରିବ।
ଭୁବନେଶ୍ୱରରେ ଉଚ୍ଚସ୍ତରୀୟ କମିଟିର ବୈଠକ ଭିତରେ ଛତିଶଗଡ଼ର ବିବାଦୀୟ କଲମା ବ୍ୟାରେଜରେ ପହଞ୍ଚିଛି କନକ ନ୍ୟୁଜ୍। ବ୍ୟାରେଜର 64 ଗେଟ୍ ବନ୍ଦ ପରେ ମହାନଦୀ ଏବେ ମରୁଭୂମି ମୁହାଁ। ବ୍ୟାରେଜ ଉପରେ ଛିଡ଼ା ହେଲେ ଓଡ଼ିଶା ପ୍ରତି ଅନ୍ୟାୟର ସ୍ପଷ୍ଟ ଚିତ୍ର ବାରି ହୋଇପଡୁଛି। ଛତିଶଗଡ଼ ପଟେ ନୀଳ ଜଳରାଶି ଦିଶୁଥିବା ବେଳେ ଓଡ଼ିଶା ପଟେ ଖାଲି ବାଲି ହିଁ ବାଲି। ଏଭଳି ସ୍ଥିତି ଲାଗି ରହିଲେ ମହାନଦୀର ମୃତ୍ୟୁ ହୋଇଯିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଯଦି ସଫିସିଏଣ୍ଟ ପାଣି ନ ଛାଡ଼େ ଛତିଶଗଡ଼ ସରକାର, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନକୁ ବହୁତ ବଡ଼ ଗୋଟେ ସଂଗ୍ରାମ ହେବାକୁ ଯିବ ଏବଂ ତା ପାଇଁ ଉଭୟ ରାଜ୍ୟର ଶାସକ ଏବଂ ପ୍ରଶାସକ ତା ପାଇଁ ଦାୟୀ ରହିବ।
ଛତିଶଗଡ଼ ସରକାରର ମନମାନି ଭିତରେ ମହାନଦୀ ବିବାଦର ସମାଧାନ କେବେ ତାକୁ ଅପେକ୍ଷା। ଛତିଶଗଡ଼ରୁ ବିକ୍ରମ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।